ସଂଯୁକ୍ତଂ ନିତ୍ୟଧାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଆଜିର ଏହି ସନ୍ଧ୍ୟାକୁ ରସଯୁକ୍ତ କରିବା, ଭଗବତ ରସ ପାନ କରି ଏ କଳିର କଳୁଷ ସମୟକୁ ଆମେ କଟେଇ ଦେବା ତଥା ଆମ ସନାତନ ସଂସ୍କୃତି, ଆମର ସେଇ ଜଗନ୍ନାଥ ସଂସ୍କୃତିକୁ ଉଦ୍ଜୀବିତ କରିବା। ଯେଉଁ ଭାଇମାନେ ଏଥିରେ ପ୍ରୟାସ କରୁଛନ୍ତି ତାଙ୍କୁ ସାଧୁବାଦ। ସେଇ ଜଗନ୍ନାଥ ଆମ ବଡ଼ ଠାକୁର କାଳିଆ ସାଆନ୍ତ ଆଉ ଆମର ଏହି କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯିଏକି ବଡ଼ ଭାଇ, ସମସ୍ତଙ୍କୁ ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜ୍ଞା, ଏକ ପ୍ରଶ୍ନ ଆସିଲା, ଏ ଓଡ଼ିଶାର ଯେଉଁ ମହନ୍ତ ମାନେ ଥିଲେ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ବାବୁରେ, କଥା ଥିଲା ଆଜି ଯେ ମହାପୁରୁଷଙ୍କର ଲିଖିତ ଯେଉଁ ମାଳିକା, ତାହା ଲୋକମାନଙ୍କୁ ଭୟଭୀତ କରିବା ପାଇଁ ନା ସତର୍କ କରିବା ପାଇଁ? ଆଉ ସତର୍କ କରିବା ହଉଛି ଭୟଭୀତର ଏକ ଅଙ୍ଗ। ଅର୍ଥାତ୍ ମାଳିକା ବଚନ ଆଜି ସତ୍ୟ ହେବାକୁ ଯାଉଛି। ଯେତେବେଳେ ସତ୍ୟ ହେବାକୁ ଯାଉଛି, ସତ୍ୟ ଅତିରିକ୍ତ ରୁକ୍ଷ ଆଉ କଷ୍ଟସାଧ୍ୟ ମଧ୍ୟ। ଆପଣ ସତ୍ୟ ବଚନ କୁହନ୍ତୁ, ଆପଣଙ୍କର ବହୁତ ଶତ୍ରୁ ହେଇଯିବେ। ଆପଣ ସତ୍ୟ ବଚନ କୁହନ୍ତୁ, ଆପଣଙ୍କର ବଞ୍ଚିବା ଦୁଃସହ ହେଇଯିବ ଏ ସମାଜରେ। କାରଣ ସତ୍ୟ ପଛରେ କଳି ପଡିଥାଏ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ରାମଦାସକୁ କହିଲେ, ବାବୁରେ ରାମଦାସ, କଣ ହବ ନା କଳିରେ, ଏ କଳି ଯୁଗରେ ସମସ୍ତେ ବକତା, ଶ୍ରୋତା ଯେ ନୋହିବେ କେହି। ଏ କଳି ଯୁଗରେ ସବୁ ବକ୍ତା ହେଇଯିବେ, ଶ୍ରୋତା କେହି ହେବେନି, ଶୁଣିବା ଲୋକ କେହି ରହିବେନି, କାନ ସବୁ ବିଣ୍ଡା ମରା ହେଇଯିବ। ହେ ସାଧୁ ସାବଧାନ। ତେଣୁ କଥା କୁହା ଶୁଆ ମାନଙ୍କର ସଂଖ୍ୟା ବଢିଯିବ, କାମ ନଥିବ। ଅନ୍ୟମାନଙ୍କୁ ଭୟଭୀତ କରିବା ପାଇଁ ଯୋଜନା ବହୁତ ହେଇଯାଇଥିବ, କିନ୍ତୁ ବାଟ ଦେଖେଇବା ଲୋକ କମ ଥିବେ। ଆଉ ଯେଉଁମାନେ ବାଟ ଦେଖେଇବା ଥିବେ, ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଏ କଳି ଯୁଗରେ ଭକତ ପାଗଳ।
ଯେ ହୋଇବେ ଚୋର। ଯିଏ ସାଧୁ ସିଏ ଗୁପ୍ତରେ ରହିଯିବେ, ଅର୍ଥାତ୍ ତାକୁ ଚୋର ବୋଲି ଆଖ୍ୟା ଦିଆଯିବ, ସାଧୁକୁ ବାନ୍ଧି ଦିଆଯିବ, ସାଧୁକୁ ନିକ୍ଷେପ କରାଯିବ କାରାଗୃହରେ, ଆଉ ଭକତକୁ ପାଗଳର ଆଖ୍ୟା ଦିଆଯିବ। ଇଏ କଣ ଏମିତି କଣ ଚିତା ଚୈତନ୍ୟ ହେଇକି କଣ କୀର୍ତ୍ତନ କଲାଣି? ଇଏ କଣ ଆମ ଭଳିଆ ମଦ ପିଉନାହିଁ? ଇଏ କଣ ଆମ ଭଳିଆ ଗଞ୍ଜେଇ ଖାଉନାହିଁ? ଇଏ କଣ ଆମ ଭଳିଆ ମାଂସ ଫାଂସ ଆଦି ମାନେ ଭକ୍ଷଣ ଅଭକ୍ଷ ଭକ୍ଷଣ କରୁନାହିଁ? ଇଏ କଣ ଚିତା ଚୈତନ୍ୟ ହେଇ କଣ ବାବାଜୀ ଦେଖେଇଲା? ଏ କୀର୍ତ୍ତନ ଭଗତକୁ ପାଗଳ କହିବେ, ଏଟା ପାଗଳ, ୟା ଜୀବନରେ କିଛି ନାହିଁ। ଏ କଳିର ଲକ୍ଷଣ। ତେଣୁ ବାବୁରେ, ଏ କଳି ଯୁଗରେ କୁହାଯାଏ ସାଧୁ ସାବଧାନ। ଯେତେବେଳେ କଳି ଯୁଗ ଆରମ୍ଭ ହେଲା, ସେତେବେଳେ ପାଞ୍ଚ ଭାଇ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ହେ ପ୍ରଭୁ, ଆମେ ତ ଯୁଦ୍ଧରୁ ଏବେ ଆସିଛୁ, ଆଉ ରାଜ୍ୟ ଶାସନ କିପରି କରିବୁ, ଭଲ ଲାଗୁନାହିଁ, ଟିକେ ଆମେ ଟିକେ ବୁଲି ଆସୁ, ଟିକେ ଜଙ୍ଗଲ ଆଡେ ପିକନିକ କରି ଆସୁ। ସେତେବେଳେ ପିକନିକ ନଥିଲା, ସେତେବେଳେ ସବୁବେଳେ ତ ଜଙ୍ଗଲ ଥିଲା, ପିକନିକ କୋଉଠି ଆସିବ? ବର୍ତ୍ତମାନ ସିନା ଆମେ ନରଭକ୍ଷୀ, ଆମେ ସବୁ ମ୍ଲେଚ୍ଛ, ବୃକ୍ଷଲତାକୁ କାଟି ଦେଇ ଖାଲି ବିଲ୍ଡିଂ ବନେଇ ଚାଲିଲେ, ଯାଇକି ଆଜି ଅବସ୍ଥା ହଉଛି ଏହା। ଶ୍ରାବଣ ମାସରେ ବର୍ତ୍ତମାନ ବିଲରେ ସବୁ ଟାଙ୍ଗରା ଭୂଇଁରେ ନଡିଆ ଭାଙ୍ଗିବ। ଯଦୁମଣିଙ୍କର ସେ ଉପାଖ୍ୟାନ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡିଆ, ଶ୍ରାବଣ ମାସରେ ଭାଙ୍ଗେ ନଡିଆ, ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେଇଭଳି ପୋଜିସନ ହେଇଗଲାଣି ଆମର, ସେଇଭଳି ସମୟ ହେଇଗଲାଣି ଯେ ଶ୍ରାବଣ ମାସରେ ନଡିଆ ଭାଙ୍ଗିବ ଭୂଇଁରେ। କାହିଁକି ଏସବୁ କାହିଁକି ହଉଛି? ଆଜି କିଛି ବୁଦ୍ଧିଜୀବୀଙ୍କର ମନ୍ତବ୍ୟ ମୁଁ ଶୁଣୁଥିଲି, ସମସ୍ତେ ତ ସେଇ କଥା କହୁଛନ୍ତି, ଯାହା ବି ଘଟୁଛି, ଘଟଣା ଘଟୁଛି, ତାହା ଏଇ ବୁଦ୍ଧିଜୀବୀ ମାନଙ୍କ ପାଇଁ, ଏଇ ନରବୁଦ୍ଧି ମାନଙ୍କ ପାଇଁ। ନହିଲେ କାଲି ବି ମାଙ୍କଡଟି ସେଇଭଳି ଗଛରେ ଡେଉଁଥିଲା, ଆଜି ବି ସେଇଭଳି ଡେଉଁଛି। କାଲି ବି ପଶୁମାନେ ସେଇଭଳି ବୁଲୁଥିଲେ ବର୍ଷାରେ ଖରାରେ, ଆଜି ମଧ୍ୟ ବୁଲୁଛନ୍ତି। କିନ୍ତୁ ମଣିଷ ଖରା ସହିବ ନାହିଁ ବୋଲି ଏସି ତିଆରି କରିସାରିଛି, ଆଉ ବର୍ଷା ଖାଇବ ନାହିଁ ବୋଲି ରେନକୋଟ ଠାରୁ ଆରମ୍ଭ କରି କେତେ କେତେ ଯୋଜନା କରିଛି, ଯାହା ଫଳରେ ପ୍ରକୃତିକୁ ସେ ବିକୃତି କରି ଚାଲିଛି। ଯେତେବେଳେ ପ୍ରକୃତି ବିକୃତି ହେଇଯିବ, ସେତେବେଳେ ଜୀବନ ଧାରଣ ଦୁଃସହ୍ୟ ହେଇଯିବ। ତେଣୁ ବାବୁରେ, ମହାପୁରୁଷ ଯେଉଁ ବାଣୀ କହି ଯାଇଥିଲେ, ପ୍ରକୃତିକୁ ବିକୃତି କରିବା ପାଇଁ ନୁହଁ, ପ୍ରକୃତିକୁ ସୁଧାରିବା ପାଇଁ। ତେଣୁ ଯେତେବେଳେ ବନକୁ ବୁଲିବା ପାଇଁ ଯିବା ପାଇଁ କହିଲେ ପାଣ୍ଡବ ପାଞ୍ଚ ଭାଇ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସଖା, ତୁମେ ମାନେ ବୁଲିବାକୁ ଯିବ ବୋଲି ଚାହୁଁଛ, ଯାଅ, ମନା ନାହିଁ, କିନ୍ତୁ ଆଉ ସମୟ ବହୁତ କମ ଅଛି ତୁମ ପାଖରେ, ରାଜ୍ୟ ଶାସନ କର, କାରଣ ଏବେ ଦ୍ୱାପର ଯୁଗ ସରି ଆସୁଛି, କଳି ଆସିଯିବ। ତଥାପି ଯଦି ତୁମେ ଚାହୁଁଛ ଯିବା ଲାଗି, ବନ ବୁଲିବା ଲାଗି, ତାହେଲେ ଯାଅ। ଯେତେବେଳେ ଯାଇଛନ୍ତି ପାଣ୍ଡବ ପାଞ୍ଚ ଭାଇ, ଜଙ୍ଗଲରେ ବୁଲିକି ଏକ ବିଚିତ୍ର ବିଚିତ୍ର ଦୃଶ୍ୟ ଦେଖି ଆସିଛନ୍ତି, ମନ ଅଶାନ୍ତ ହେଇ ଆସିଛନ୍ତି, ଚିନ୍ତାଗ୍ରସ୍ତ ହେଇ ଆସିଛନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ହେ କେଶବ, ହେ ମଧୁସୂଦନ, ଆପଣ କୁହନ୍ତୁ ଯେ ଆମେ ଏପରି ବିଲକ୍ଷଣ ଦୃଶ୍ୟ କାହିଁକି ଦେଖିଲୁ, ବିଚିତ୍ର ଦୃଶ୍ୟ କାହିଁକି ଦେଖିଲୁ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବାବୁ, କଣ ଦେଖିଲ ତୁମେ? ସେଇ ସମୟରେ ଆଗେ ଯୁଧିଷ୍ଠିର କହୁଛନ୍ତି, ହେ କେଶବ, ମୁଁ ଦେଖିଲି ଏକ ବିଚିତ୍ର ଦୃଶ୍ୟ ଯେ ଜଙ୍ଗଲ ଭିତରେ ମୁଁ କିଛି ବାଟ ଗଲା ଭିତରେ ଦେଖୁଛି, ରାସ୍ତାରେ ମାଡ଼ି ଆସୁଛି ଏକ ହାତୀ, ଯାହାର ରଙ୍ଗ ହଉଛି ଧୂସର ରଙ୍ଗ, ଧଳା ରଙ୍ଗ, ସଫେଦ ରଙ୍ଗ। ଧଳା ହାତୀ ମାର୍ବଲ ପଥର ଭଳି ଚିକ୍ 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 କରୁଛି ଏବଂ ସେ ହାତୀଟିର ଦୁଇଟି ଶୁଣ୍ଢ ବଡ ବିଚିତ୍ର। ସେ ହାତୀ ଦୁଇ ପାଖରେ ଯାହା ଜଙ୍ଗଲରେ ପାଉଛି ଭାଙ୍ଗି ଭୁଙ୍ଗି ଖାଇ ଆସୁଛି। ବଡ ବିଚିତ୍ର। ଏ କଥା ଶୁଣି ଭୀମ କହୁଛନ୍ତି, ବୃକୋଦର କହୁଛନ୍ତି ଯେ ହେ କେଶବ, ମୁଁ ମଧ୍ୟ ଗୋଟେ ଦୃଶ୍ୟ ଦେଖିଲି। ନା କଣ ଦେଖିଲ? ନା ମୁଁ ମଧ୍ୟ ଦେଖିଲି ଗୋଟିଏ ଗାଈ ପାଖରେ ଗୋଟିଏ ବାଛୁରୀ ଅଛି। ବାଛୁରୀଟି ଛାଟିପିଟି ହଉଛି ଯିବା ପାଇଁ, କିନ୍ତୁ ଗାଈ ତାକୁ ସ୍ନେହରେ ଏପରି ଭାବରେ ଚାଟୁଛି, ବାଛୁରୀର ଲୋମ ଉଠିଗଲାଣି, ଚମ ଉଠିଗଲାଣି, ରକ୍ତ ଝର ଝର ବହିଲାଣି, ତଥାପି ମା ତାକୁ ଚାଟୁଛି, ଛାଡୁନାହିଁ। ବାଛୁରୀଟି ଛାଟିପିଟି ହଉଛି ଯିବା ପାଇଁ, ତଥାପି ମା ତାକୁ ଛାଡୁନାହିଁ। ତାପରେ ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ମୁଁ ଆପଣଙ୍କୁ ମହାଭାରତ ଯୁଦ୍ଧ ପୂର୍ବରୁ ବହୁତ କଥା ପଚାରିଛି, ଆପଣ ତାର ଉତ୍ତର ଦେଇଛନ୍ତି। ଏବେ ଆଉ ଏକ ପ୍ରଶ୍ନ। ମୁଁ ଯେତେବେଳେ ଜଙ୍ଗଲ ଭିତରକୁ ଯାଏ, ଦେଖିଲି ଏକ ବିରାଟ କାୟ ପକ୍ଷୀ ପାହାଡର ଉପରେ ବସିଛି ଏବଂ ତାର ଥଣ୍ଟ ଲମ୍ବେଇ ଦେଇଛି, ପାହାଡର ପାଦ ଦେଶରେ ସେ ଖାଉଛି ମଢା। ମୁଁ ଭାବିଲି ପକ୍ଷୀରେ ମଢା ଖିଆ ପକ୍ଷୀ, କିନ୍ତୁ ଯେତେବେଳେ ଉପରକୁ ଅନେଇ ଦେଲି, ସେତେବେଳେ ଦେଖିଲି ପକ୍ଷୀର ଦେହରେ ଯେତେ ପର ଅଛି ସେତେ କୋଟି ଦେବତାଙ୍କର ନାଁ ଲେଖା ହେଇଛି। ଗୋଟିଏ ଗୋଟିଏ ପରରେ ଲକ୍ଷ ଲକ୍ଷ ମହାମନ୍ତ୍ର ସବୁ ଲେଖା ହେଇଛି ତା ଶରୀରରେ, କିନ୍ତୁ ସେ ପକ୍ଷୀଟି ଖାଉଛି ମଢା, ପାହାଡର ଉପରେ ବସିଛି। କେଶବ କହିବା ପାଇଁ ଆରମ୍ଭ କରିବା ପୂର୍ବରୁ ନକୁଳ କହୁଛି, ହେ ପ୍ରଭୁ, ମୋର ବି ଗୋଟିଏ ପ୍ରଶ୍ନ। ନା କଣ? ନା ମୋର ବି ସେଇଭଳି ଏକ ବିଚିତ୍ର ଦୃଶ୍ୟ ଦେଖିଲି, ମତେ ଶୋଷ ଲାଗିଲା, ମୁଁ ପାଣି ପାଇଁ ଇଆଡେ ସିଆଡେ ଇଆଡେ ସିଆଡେ ଖୋଜିବା ଭିତରେ ଦେଖିଲି ବଡ ବଡ ଯୋଉ କୂଅ ସବୁ ଅଛି, ବାଉଡି ଅଛି, ସେ ବଡ ବଡ କୂଅ, ଗଭୀର କୂଅ ଶୁଖିଲା, ପାଣି ଠୋପାଏ ବି ନାହିଁ। ଏଇପରି ଭାବରେ ଆଉଟ ପାଉଟ ହେଇ ଯେତେବେଳେ ଖଣ୍ଡେ ବାଟ ଗଲି, ଦେଖିଲି ଛୋଟିଆ ଛୋଟିଆ ଖାଲ ହେଇଛି, ସେ ଖାଲ ଦେହରେ ପାଣି ଅଛି, ମୁହଁ ବୁଡେଇକି ଆରାମରେ ମୁଁ ପାଣି ପିଇଲି। ଏତେ ବଡ ବଡ କୂଅ ପାଣି ନାହିଁ, ଏଇ ଛୋଟିଆ ଛୋଟିଆ ଖାଲରେ ପାଣି ଅଛି, କଣ ଆଶ୍ଚର୍ଯ୍ୟ ନୁହେଁ କି? ସହଦେବ କହୁଛନ୍ତି, ହେ ପ୍ରଭୁ, ମୋର ବି ସେଇଭଳି ଏକ ପ୍ରଶ୍ନ, ଆଶ୍ଚର୍ଯ୍ୟ ପ୍ରଶ୍ନ। ନା ଯେତେବେଳେ ମୁଁ ଗଲି, ଦେଖିଲି ପାହାଡ ଉପରୁ ବଡ ବଡ ପଥର ଖଣ୍ଡ ସବୁ ଗଡି ଆସୁଛି ଜନପଦକୁ, ଆଗରେ ଯାହା ପଡୁଛି, ଗଛ ଲତା ଯାହା ପଡୁଛି ସେ ମାଡ଼ି ଦେଇ ଚକଟି ଦେଇ ପଥର ଖଣ୍ଡ ସବୁ ଗଡି ଆସୁଛି, ବିରାଟ ବିରାଟ ପଥର। କିନ୍ତୁ ଜନପଦ ପୂର୍ବରୁ ଯେତେବେଳେ ଦେଖିଲି ଛୋଟ ଛୋଟ ଘାସ ଉଠିଛି, ସେ ଘାସର ଦୁଇଟି ମାତ୍ର ପତ୍ର, ସେଇ ଘାସ ପାଖରେ ଆସି ସେ ଲାଖି ଯାଉଛି ପଥର, ଆଗକୁ ଯାଇପାରୁନାହିଁ। ବଡ ବିଚିତ୍ର, ବଡ ବିଚିତ୍ର ଏ ଦୃଶ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଯେତେବେଳେ ପାଞ୍ଚ ଭାଇ ପାଞ୍ଚଟି ପ୍ରଶ୍ନ ପଚାରିଦେଲେ, ଭଗବାନ ଶ୍ରୀକୃଷ୍ଣ ଚୁପ ହେଇ ବସିଗଲେ। କିଛି ସମୟ ବସିଗଲେ, କାରଣ ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି ଯୋଗର ମହତ୍ଵ କଣ। ଆଜିକାଲି ଯୋଗ ଯୋଗ ନାଁରେ ବିରାଟ ବଡ ବେପାର ଚାଲିଲାଣି ଚାରିଆଡେ, କିନ୍ତୁ ଭଗବାନ ଯୋଗେଶ୍ୱର କୃଷ୍ଣ 18ଟି ଅଧ୍ୟାୟ କହିଗଲେ। ମହାଭାରତର ଶ୍ରୀମଦ୍ ଭାଗବତ ଗୀତାର 18ଟି ଅଧ୍ୟାୟ, ପ୍ରତି ଅଧ୍ୟାୟର ଆଗରେ ଲେଖିଦେଲେ ଯୋଗ, ବିଷାଦ ଯୋଗ, ବିଭୂତି ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ଏହିପରି ଭାବରେ 18ଟି ଅଧ୍ୟାୟରେ ଯୋଗ ଲେଖିଦେଲେ। ତା ସହିତ ଯୋଗ କହିଲେ କର୍ମସୁ କୌଶଳ। ବାବୁରେ, ପ୍ରତିଟି ଜିନିଷକୁ ଆମେ ବର୍ତ୍ତମାନ ଧୀରେ ଧୀରେ କଳୁଷିତ କରି ଚାଲିଛନ୍ତି, ବେପାରୀର ବୁଦ୍ଧି ନେଇ ବେପାର କରି ଚାଲିଛନ୍ତି। ତେଣୁ ବେପାରୀ ବୁଦ୍ଧିରେ ଶାନ୍ତି ନଥାଏ। ତେଣୁ ଯୋଗେଶ୍ୱର କୃଷ୍ଣ ଜାଣିଛନ୍ତି, ଚହଲା ପାଣିରେ ଯାହା ପକେଇବା ସେ ବୁଡିଯିବ, ଭଉଁରୀରେ ଯଦି କୁଟାଟିଏ ବି ପଡିବ ସେ ବୁଡିଦବ। ତେଣୁ ଭଗବାନ ଶ୍ରୀକୃଷ୍ଣ କିଛି ସମୟ ଶାନ୍ତ ହେଇଗଲେ, ପ୍ରଶାନ୍ତ ଶାନ୍ତ। ଯେ ପର୍ଯ୍ୟନ୍ତ ଜୀବନରେ ଶାନ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ହଜାରେ ଚିତ୍କାର କଲେ ମଧ୍ୟ ଲାଭ କିଛି ନାହିଁ। ସବୁ କାମ ସାରିଲା ପରେ କହୁଛନ୍ତି ଆମେ ଶାନ୍ତି, ଶାନ୍ତି, ଶାନ୍ତି। କାରଣ ସେ ଶାନ୍ତି କୌଣସି ବଜାର ଜିନିଷ ନୁହେଁ ଯେ କିଣି ଆଣିବା। ସେ ଶାନ୍ତି ଅନ୍ତରାତ୍ମା ଭିତରୁ ପ୍ରବେଶ କରିବା ଆବଶ୍ୟକ, ଅନ୍ତରାତ୍ମାରେ ନିବେଶ କରିବା ଆବଶ୍ୟକ, ଅନ୍ତରାତ୍ମାରେ ସେ ପ୍ରଫୁଲ୍ଲିତ ହେବା ଆବଶ୍ୟକ। ସେ ହେଉଛି ଶାନ୍ତି। ତେଣୁ ଭାବରେ ଭଗବାନ କୃଷ୍ଣଚନ୍ଦ୍ର କିଛି ସମୟ ଶାନ୍ତ ହେଇଗଲେ। ପାଞ୍ଚ ଭାଇ ଯେତେବେଳେ ବସି ଯାଇଛନ୍ତି ସ୍ଥିର ମନ ହେଇ, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଗମ୍ଭୀରତମ ସ୍ୱରରେ କହିଲେ, ହେ ରାଜନ, ଯୁଧିଷ୍ଠିରଙ୍କୁ କହିଲେ ଆଜ୍ଞା, ହେ ରାଜନ, ତୁମେ ଦେଖିଥିଲ ଏକ ଧଳା ହାତୀ, ଆଉ ସେ ଧଳା ହାତୀର ଦୁଇଟି ଶୁଣ୍ଡ, ଯାହା ପଡୁଥିଲା ସେ ଖାଇ ଦଉଥିଲା, ଦୁଇ ସାଇଡରୁ ଭାଙ୍ଗି ମଚଡ଼ି ଖାଇ ଚାଲିଥିଲା। ତେଣୁ ହେ ରାଜନ, ହେ ରାଜା ଯୁଧିଷ୍ଠିର, ଏ କଳି ଯୁଗରେ ମଧ୍ୟ ସେୟା ହିଁ ଘଟିବ। ଏ କଳି ଯୁଗରେ ଧଳା ହାତୀ ସଦୃଶ ଧଳା ପୋଷାକଧାରୀ ନେତାମାନେ ବହୁତ ହେବେ। ତେଣୁ ଏ ନେତାମାନେ କଣ କରିବେ? ଧଳା ହାତୀ ସଦୃଶ ଦେବସ୍ୱ, ରାଜସ୍ୱ, ମାଟି, ଗୋଡି, ବାଲି ଯାହା ମିଳିବ ଖାଇଯିବେ। କହିଲେ ମାଟି, ଗୋଡି, ବାଲି ଖାଇଯିବେ? ଖାଇଯିବେନି। ରାସ୍ତାରେ ଆସୁଛି କଂକ୍ରିଟ ଆସୁଛି, ଚିପ୍ସ ଆସୁଛି, ଡାମର ଆସୁଛି, ଆକୁ ଖାଉଛି କିଏ? ଖାଉଛି କିଏ ତାକୁ? କଳି ଯୁଗରେ ଘର ପର୍ଯ୍ୟନ୍ତ ଖାଇଗଲେ, ଇନ୍ଦିରା ଆବାସ ଖାଇଗଲେ, ରାସ୍ତା ଖାଇଗଲେ, ଯାହା ଖାଇଗଲେ। ମାନେ ମଣିଷର ପେଟ ଏମିତି ଏକ ପେଟ ହେଇଯାଇଛି, ସିଏ ବର୍ତ୍ତମାନ ପୁରୁ ନାହିଁ, ଯାହା ପାଉଛି ସେ ଖାଇଦଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଏ କଳି ଯୁଗରେ ଧଳା ହାତୀ ସଦୃଶ ନେତା ହେବେ। ପ୍ରକୃତ ନେତାର ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ଜାଣିବା ଆବଶ୍ୟକ। ନେତାର ଅର୍ଥ ଯେ ନେଇକି ଅନ୍ୟକୁ ତାରଣ କରେ, ଉଦ୍ଧାର କରେ, ସେ ହଉଛି ନେତା। ନେତା ସର୍ବଦା ଆଗରେ ଥାଏ, ଅନ୍ୟମାନଙ୍କର ଦୁଃଖକୁ ସେ ଲାଘବ କରିବା ପାଇଁ ନେତା ହେଇଥାଏ ନା ଅନ୍ୟମାନଙ୍କ ପିଠି ଉପରେ ପାଦ ଦେଇ ଆଗକୁ ଚାଲି ଯାଇକି ନିଜର ବ୍ୟାଙ୍କ ବାଲାନ୍ସ ବଢେଇବା, ନିଜର ଭବିଷ୍ୟତ ସହିତ ନିଜର ଉତ୍ତରୋତ୍ତର ପିଢି ପର୍ଯ୍ୟନ୍ତ ରଖିଦେଇଯିବା, ଇଏ ନେତା ନୁହଁ। ତେଣୁ ଭଗବାନ କହୁଛନ୍ତି, ହେ ରାଜନ ଯୁଧିଷ୍ଠିର, କଳି ଯୁଗରେ ଏହିପରି ଭାବରେ ଧଳା ହାତୀ ସଦୃଶ ନେତା ହେବେ, ଯୋଉମାନେ ରାଜସ୍ୱ ଦେବସ୍ୱ ସବୁ ଖାଇଯିବେ। ତାପରେ ପୁଣି କହୁଛନ୍ତି, ହେ ଭୀମ, ବୃକୋଦର, ତୁମେ ଯୋଉ ଗାଈ ବାଛୁରୀ ଦେଖିଲ ତାହା ମଧ୍ୟ କଳିର ଏକ ପ୍ରତୀକ। ଏ କଳି ଯୁଗରେ କେହି କେବେ କାହାରି ପିଲାକୁ ପଚାରିଲେ କହିବେ, ତମ ପୁଅକୁ କଣ କରିବ? ନା ମୋ ପୁଅକୁ ପୋଲିସ ବାଲା କରିବି, ଡାକ୍ତର କରିବି, ଖେଳାଳି କରିବି, ଇଞ୍ଜିନିୟର କରିବି, ସବୁ କରିବି। କେହି କହିବେ ନାହିଁ କି ମୋ ପୁଅକୁ ମୁଁ ବାବାଜୀ କରିବି। ମୁକ୍ତିର ପଥକୁ କେହି କୌଣସି ବାପା ମା ଦେଖେଇବେ ନାହିଁ କଳି ଯୁଗରେ। ପିଲାଟି କଳିର ପ୍ରଭାବରେ ଛଟପଟ ହବ, ରକ୍ତ ବାନ୍ତି କରିବ, ଛନ୍ଦି ହେଇଯିବ, ବନ୍ଦୀ ହେଇଯିବ, କଷ୍ଟ ସହୁଥିବ, ସେ ବାଛୁରୀ ଭଳି ରକ୍ତ ବାହାରିବନି ତା ସହିତ, ତଥାପି ତା ମା ତାକୁ ଛାଡୁ ନଥିବ। ତୁମର ଏକଇର ବଳା ବିଶିକେଶନ କୁଆଡେ ଯିବୁ? କଳିର ପ୍ରଭାବରେ ସେ ନିଜ ପିଲାକୁ କେହି ବାବାଜୀ କରିବେ ନାହିଁ। ଅନ୍ୟର ପୁଅ ଯଦି ବାବାଜୀ ହେଇଗଲା ନା, ତାହେଲେ ତା ପାଦ ଚାଟି ଚାଟି ସଫା କରିଦେବେ। କଣ ପାଇଁ ନା କିଛି ପାଇବା ପାଇଁ। କିନ୍ତୁ ନିଜ ପୁଅକୁ କେହି ବାବାଜୀ କରିବେ ନାହିଁ। ବାବାଜୀଙ୍କର ସ୍ଥାନ ସବୁ ଖାଲି ପଡିଯିବ, ମଠ ମନ୍ଦିର ସବୁ ଖାଲି ପଡିଯିବ। ଆଉ ଯୋଉମାନେ ମିଳିଯିବେ ବାବାଜୀ ନାଁରେ କେବଳ ବେପାର କରିବା ପାଇଁ ବେପାରୀ ମିଳିଯିବେ, ଭଣ୍ଡ ମିଳିଯିବେ, ଲୁଣ୍ଠନକାରୀ ମିଳିଯିବେ। ଈଶ୍ୱରକୁ ପାଇବା ପାଇଁ କେହି ବାବାଜୀ ହେବେ ନାହିଁ। କେବଳ ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ ବାବାଜୀ ହେଇଯିବେ। କେତେକ କର୍ମ ଲମ୍ପଟୁ, ଅର୍ଥାତ୍ କର୍ମ କରିବା ପାଇଁ କଷ୍ଟ ହବ ବୋଲି ବାବାଜୀ ହେଇଯିବେ।
ଈଶ୍ୱରଙ୍କୁ ପାଇବା ପାଇଁ ବାବାଜୀ ହେବା ବହୁତ ଦୁର୍ଲଭ ହେଇଯିବ କଳି ଯୁଗରେ। ତେଣୁ ବାବୁରେ, ଗାଈଟି ମୋହରେ ଯେପରି ତା ବାଛୁରୀକି ଛାଡୁନାହିଁ, ସେହିପରି ପିତାମାତା ମୋହରେ ପଡି କଳି ଯୁଗରେ ପିଲାଙ୍କୁ ଛାଡ଼ିବେ ନାହିଁ, ଧର୍ମ ପଥରେ ଛାଡ଼ିବେ ନାହିଁ। ଅର୍ଜୁନ ପାଖକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ହେ ସବ୍ୟସାଚୀ, ହେ କିରୀଟୀ, ମୁଁ ମହାଭାରତରେ ବହୁତ ଉପଦେଶ ଦେଇଥିଲି, ଅବଶ୍ୟ ଯୁଦ୍ଧ ପରେ ପରେ ତୁମେ ଭୁଲି ଯାଇଥିବ, କିନ୍ତୁ ଏ ଯୋଉ ଦୃଶ୍ୟ ତୁମେ ଦେଖିଲ, ଏ କଳିର ଦୃଶ୍ୟ। ଏ କଳି ଯୁଗରେ ଏଇଭଳି ହବ। କଣ ହବ ନା, ବିରାଟ ପକ୍ଷୀଟି ଭଳି ସମସ୍ତେ କଳି ଯୁଗରେ କଣ ହେବେ ନା ଲୁଣ୍ଠନକାରୀ ହେବେ, ପରଧନ ଅପହରଣକାରୀ ହେବେ। ଗାଦି ଉପରେ ବସି ସୁନ୍ଦର ସୁନ୍ଦର ବକ୍ତବ୍ୟ ଭାଷଣ ଦେବେ, ପ୍ରଭୁଙ୍କର ନାମାବଳୀକୁ କାନ୍ଧରେ ପକେଇ ବାବାଜୀର ବେଶ ଧରିବେ, ସାଧୁର ବେଶ ଧରିବେ, କିନ୍ତୁ ଖାଇବେ କଣ ନା ମଢା। ମଝିରେ କିଛି ଦିନ ତଳେ ମୁଁ ଲେଖିଥିଲି, ଅବଶ୍ୟ କ୍ଷମା କରିବେ, ଯେହେତୁ ମୁଁ ବ୍ୟାସପୀଠରେ ବସିଛି, ବ୍ୟାସାସନରେ ବସିଛି, ତେଣୁ ଏ ଆସନରେ ଆମ ସନାତନ ସଂସ୍କୃତିର କଥା କହିବା ପାଇଁ ଯିବା ଆପେ ଆପେ ଚାଲିଯିବ। ଏବେ ଏଇ ଯୋଉ ଶ୍ରାବଣ ମାସରେ କାଉଡ଼ି ଯାତ୍ରା ଚାଲିଛି, ପ୍ରଭୁ ଶିବଶଙ୍କରଙ୍କ ପାଇଁ ଜଳାଭିଷେକ ଚାଲିଛି, ଏହା ସନାତନ ସଂସ୍କୃତିର ଅଙ୍ଗ। କିନ୍ତୁ ଏହା ଭିତରେ ଏକ କଳୁଷିତା ପଶି ଯାଇଛି, ଯିଏକି ନିଶାସକ୍ତ ହେଇ ଈଶ୍ୱରଙ୍କ ମାର୍ଗରେ ଯିବା ସମ୍ଭବ ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ଏପରି ମହାପୁରୁଷ ନାହିଁ ଯେ ବ୍ରହ୍ମଜ୍ଞାନୀ ହେଇ ମୁକ୍ତି ଲାଭ କରିଛି ଏବଂ ନିଶାସକ୍ତ ହେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନିଶାସକ୍ତ ସଜେଇ ଦେଇ ପାରିଥାନ୍ତି, ଅର୍ଥାତ୍ ତାଙ୍କର ବାହ୍ୟ ଅଙ୍ଗଭଙ୍ଗୀକୁ ଆମେ ଦେଖି ନିଶାସକ୍ତ ବୋଲି ଧରି ନେଇଥାନ୍ତି। କିନ୍ତୁ ଆମ ସନାତନ ସଂସ୍କୃତି କୌଣସି ନିଶାକୁ ପ୍ରଶ୍ରୟ ଦିଏ ନାହିଁ। ତେଣୁ ଶିବଙ୍କର ଭକ୍ତି କରିବା ବହୁତ ବଢିଆ, କିନ୍ତୁ ପ୍ରଭୁଙ୍କ ନାଁରେ ଛୋଟ ଛୋଟ ପିଲାଙ୍କୁ ନିଶାସକ୍ତ କରନ୍ତୁ ନାହିଁ। ଏ ବଡ କଷ୍ଟସାଧ୍ୟ, ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ଜୀବନ ବିପନ୍ନ ହେଇଯିବ। ତେଣୁ ଆମ ସନାତନ ସଂସ୍କୃତିକୁ କେହି ଆଙ୍ଗୁଠି ଦେଖାଉ, ତାହା ହେବାକୁ ଦିଅନ୍ତୁ ନାହିଁ। ଯୋଗେ ଯୋଗେଶ୍ୱର ପରମ ଆରାଧ୍ୟ ସ୍ୱୟଂ ସଦାଶିବ, ଯିଏ ପ୍ରଳୟକାରୀ, ଯିଏ ଜ୍ଞାନର ଭଣ୍ଡାର, ଯାହାଙ୍କ ପାଖରୁ ଏ ଯୋଗ ଆସିଛି, ଜ୍ଞାନ ଆସିଛି, ସେ କଣ ନିଶାସକ୍ତ? ପଚାରିଲେ ଥରେ ହୃଦୟକୁ, ସେ କେବେ ନିଶାସକ୍ତ ନୁହନ୍ତି। ତେଣୁ ବାବୁରେ, ଏ କଳି ଯୁଗରେ ନାମାବଳୀ ପିନ୍ଧି ନିଶାସକ୍ତ ହେଇ ମ୍ଲେଚ୍ଛ ମାନେ କଣ କରିବେ? ମଢା ଖାଇବେ ସେ ପକ୍ଷୀଟି ଭଳି। ଅର୍ଜୁନଙ୍କ ପରେ ଯେତେବେଳେ ନକୁଳକୁ କହୁଛନ୍ତି, ବାବୁରେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବାବୁରେ, ତୁମେ ଯୋଉ ଦେଖିଲ ବଡ କୂଅ ଆଉ ଛୋଟିଆ ଖାଲ, ବଡ କୂଅରେ ପାଣି ନାହିଁ, ଛୋଟିଆ ଛୋଟିଆ ଖାଲରେ ଅଳ୍ପ ଅଳ୍ପ ଜଳ ଅଛି। ତେଣୁ ଏ କଳି ଯୁଗରେ ବିରାଟ ଲୋକ ଅର୍ଥାତ୍ ବିରାଟ ବଡ ଧନୀ, ତାଙ୍କ ହୃଦୟ ସବୁ ଖାଲି ହେଇଯାଇଥିବ। ବିରାଟ ବଡ ଧନୀ ଘରେ ଗଲେ ଆପଣ ପାଣି ଠୋପାଏ ପାଇବେ ନାହିଁ। ଯେପରି ବଡ କୂଅରେ ପାଣି ନାହିଁ, ଠିକ ସେହିପରି ବଡ ବଡ ଘରର ବଡ ବଡ କୋଠା, କୋଠା ଆଗରେ ବଡ ଗେଟ ଥିବ, ଗେଟ ଆଗରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ। କାରଣ ଏ ଘରେ ସବୁ ବଡ ବଡ କୁକୁର ଅଛନ୍ତି, କାମୁଡ଼ିବେ, ଗୋଡେଇବେ, ଦେବେ ନାହିଁ କିଛି। କିନ୍ତୁ सबरी के प्यारे सुदामा के तांदुलो, ରୁଚି ରୁଚି ଭୋଗ ଲଗାऊं मेरे ମୋହନ। ଭଗବାନ କାଠି ଯାଇକି ବରଫଳ ଖାଇଥିଲେ ବା କୋଳି ଖାଇଥିଲେ? ସବୁରୁଣୀ ଗେଠି ସେ କୋଠା ଘରେ ନଥିଲା, ସେ ଝାଟି ପେଟି ଘରେ ଥିଲେ। ସୁଦାମା ଘରେ ଯାଇ ବା ସୁଦାମର ଖୁଦ ଭଜା ସେ ଖାଇଛନ୍ତି। ପ୍ରଭୁ ଦେଖେଇ ଦେଇଛନ୍ତି। ବିରାଟ ବଡ ମହଲ ଥିଲେ କଣ ହବ ଯଦି ହୃଦୟ ନାହିଁ? ତେଣୁ ବାବୁରେ, ଏ କଳି ଯୁଗରେ ବଡ କୂଅରୁ ଶୋଷ ମେଣ୍ଟିବ ନାହିଁ, କିନ୍ତୁ ଛୋଟିଆ ଛୋଟିଆ ଖାଲରୁ ଶୋଷ ମେଣ୍ଟିଯିବ। ନକୁଳ ପରେ ସହଦେବ କହୁଛନ୍ତି, ଆଜ୍ଞା ମୁଁ ଯୋଉ ଦେଖିଲି ନା ବାବୁରେ, ତୁ ଯୋଉ ଦେଖିଲୁ କଳି ଯୁଗରେ ବିରାଟ ବିରାଟ ଦୁଃଖ କଷ୍ଟ ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି ହେବ ଏବଂ ଜନପଦ ଆଡକୁ ମାଡି ଆସିବ। ଯେବେ ଏବେ କିଛି ଦିନ ତଳେ କରୋନା ମାଡି ଆସିଥିଲା, ଭୟଙ୍କର ବିପତ୍ତି ମାଡି ଆସିବ, କିନ୍ତୁ ଜନପଦ ଆଗରେ ଯେଉଁ ଘାସ, ଦୁଇ ପତ୍ରଧାରୀ ଘାସ ଅଛି, ସେ ଘାସ ପାଖରେ ସେ ଲାଗିଯିବ। ସେ ଦୁଇ ପତ୍ର ଘାସ କଣ ନା, ଦୁଇ ପତ୍ର ଘାସ ହଉଛି ନାମ। ସେ ହରି ନାମ ହଉ, କୃଷ୍ଣ ନାମ ହଉ, ରାମ ନାମ ହଉ, ଦୁଇଟି ପତ୍ର ଯୁକ୍ତ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜୟ ସିଦ୍ଧ ବଳଦେବ ଜୀ କି ଜୟ, ମାତା ସୁଭଦ୍ରା मैया की ଜୟ, ଆଜ କି ଆନନ୍ଦ କି ଜୟ। ବାବୁରେ, ଏ କଳି ଯୁଗର ପ୍ରଭାବ କଥା କିଛି ଆଲୋଚନା ଆମର ହେଇଗଲା। ଏଇ ମାଳିକା କଥାରୁ ଆରମ୍ଭ ହେଲା। ମାଳିକା କେବେ ଅନ୍ୟକୁ ଭୟଭୀତ କରିବା ପାଇଁ ନୁହେଁ, ମାଳିକା ହଉଛି ଅନ୍ୟକୁ ସତର୍କ କରେଇବା ବା ଭକ୍ତିର ମାର୍ଗରେ ମନୁଷ୍ୟକୁ ଗମନ କରିବାର ବାଟ ଦେଖେଇବା। ମାଳିକାର ଅର୍ଥ ଆମେ ନିଜକୁ ନିଜେ ଚିହ୍ନିବା ତଥା ଏ କଳିର ପ୍ରଭାବରୁ ମୁକ୍ତି ପାଇବା ପାଇଁ ମାର୍ଗ ହଉଛି ମାଳିକା। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି କର୍ମ ସନ୍ନ୍ୟାସ ଯୋଗ ବା ସନ୍ନ୍ୟାସ ଯୋଗରେ ପଞ୍ଚମ ଅଧ୍ୟାୟରେ ଯେତେବେଳେ ଅର୍ଜୁନ ପଚାରିଛି ଯେ ହେ କୃଷ୍ଣ, ଯେ ଆପଣ ଦିଟା କଥା କହୁଛନ୍ତି, କର୍ମ କଥା କହୁଛନ୍ତି, ପୁଣି ସନ୍ନ୍ୟାସ କଥା କହୁଛନ୍ତି, ଏ ଦିଟା ଭିତରେ କୋଉଟା ଭଲ କୋଉଟା ଖରାପ ବା କୋଉଟା ଭଲ ମୋ ପାଇଁ ନୁହଁ, ସେ ବିଷୟରେ କୁହନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯଥା ସମ୍ଭବ ଭାବରେ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ, କିଛି ଆକାଂକ୍ଷା କରନ୍ତି ନାହିଁ, ସେ କର୍ମଯୋଗୀ ସଦା ସନ୍ନ୍ୟାସୀ ହବାର ଯୋଗ୍ୟ ଅଟନ୍ତି। କିଛି ଆକାଂକ୍ଷା କରନ୍ତି ନାହିଁ, କିଛି କାହା କତିରୁ ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ, ଅର୍ଥାତ୍ କାହାରି ସହିତ ଦ୍ୱେଷ କରନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ, କାହାରି ନିନ୍ଦା କରନ୍ତି ନାହିଁ, ସେ ସନ୍ନ୍ୟାସୀର ଯୋଗ୍ୟ। ଏବଂ ସାଂଖ୍ୟ ଯୋଗ ମତରେ କୁହାଯାଉଛି, ଅର୍ଥାତ୍ ଜ୍ଞାନ ଯୋଗରେ କହୁଛନ୍ତି, ଯତ୍ ସାଂଖ୍ୟ ପ୍ରାପତେ ସ୍ଥାନ ତଦଜ୍ଞରପି ଗମ୍ୟତେ, ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯପସ୍ୟତି ସପସ୍ୟତି। ଅର୍ଥାତ୍ ଜ୍ଞାନ ଯୋଗୀ ମାନଙ୍କ ଦ୍ୱାରା ଯେଉଁ ପରମ ଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀ ମାନଙ୍କ ଦ୍ୱାରା ସେଇ ପରମ ଧାମ ପ୍ରାପ୍ତ କରାଯାଏ। ତେଣୁ ଯେଉଁ ପୁରୁଷ ଜ୍ଞାନ ଯୋଗ ଓ କର୍ମ ଯୋଗକୁ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେଇ ଯଥାର୍ଥ ଦେଖନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଜ୍ଞାନ ଯୋଗ ହେଉ ବା କର୍ମ ଯୋଗ ହେଉ, ଉଭୟଙ୍କର ଫଳ ଗୋଟିଏ। ସେ ଜ୍ଞାନ ଯୋଗରେ ଯାଉ ବା କର୍ମ ଯୋଗରେ ଯାଉ, ଯଦି ସେ କିଛି ଇଚ୍ଛା କରେ ନାହିଁ, ସବୁ କିଛି ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଏ, ତାହେଲେ ସେ ଜ୍ଞାନ ଯୋଗରେ ଥାଉ ବା କର୍ମ ଯୋଗରେ ଥାଉ, ତାହାର ମୋକ୍ଷ ସୁନିଶ୍ଚିତ।
ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ନୋତି ଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନିଚରେଣାଧିଗଚ୍ଛତି। କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପାଇଯାଆନ୍ତି। କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ ଇନ୍ଦ୍ରିୟକୁ ଜିତିବା ବା ନିୟନ୍ତ୍ରଣ କରିବା ବା କର୍ତ୍ତାପଣ ଶରୀରରୁ ତ୍ୟାଗ କରିବା ଅତି କଠିନ। କିନ୍ତୁ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ବ୍ରହ୍ମ ପରବ୍ରହ୍ମକୁ, ପରମାତ୍ମାକୁ ଶୀଘ୍ର ପାଇଯାଆନ୍ତି। ଅର୍ଥାତ୍ ଯିଏ ସକଳ କର୍ମରେ କର୍ତ୍ତାପଣକୁ ତ୍ୟାଗ କରିଦିଏ, ଅର୍ଥାତ୍ ସବୁଥିରେ ଈଶ୍ୱରକୁ ମନନ କରେ, ସେ କର୍ମଯୋଗୀ ହେଲେ ମଧ୍ୟ ତାର ପରମାତ୍ମା ପାଇବା ଶୀଘ୍ର ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ତ୍ରିଂଶ ଅଧ୍ୟାୟରେ ଯେତେବେଳେ ଉଦ୍ଧବ ପଚାରୁଛନ୍ତି, ଭୋ ନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିଚାର, କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି, କେ ଅବା ସୁଖେ ଅଳପେ ସାଧ୍ୟ କରି, ତୋ ମାୟା କେମନ୍ତେ ନିସ୍ତରି। ଅନେକ ଜନ୍ମେ ଯୋଗୀ ନରେ, ଯୋଗ ସାଧନ୍ତି ଏ ସଂସାରେ। ଯେତେବେଳେ ଉଦ୍ଧବ କହୁଛି ଯେ ହେ ପ୍ରଭୁ, ଏ କ୍ଷଣଭଙ୍ଗୁର ଶରୀରରେ କିଏ ତୋ ମାର୍ଗକୁ ଯାଇପାରେ? ଅର୍ଥାତ୍ ଇଏ ଯେଉଁ କ୍ଷଣଭଙ୍ଗୁର ଶରୀର, ମନୁଷ୍ୟ ଶରୀର, ଏ ଶରୀରରେ କିଏ ବା ଅଳ୍ପ ଦିନରେ ତୋତେ କିଏ ବା ପାଇପାରେ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ କହୁଛନ୍ତି ଯେ, ଉଦ୍ଧବ ପଚାରି ଚାଲିଛି, ସରିନି ତାର କଥା। ଉପାୟ କହ ନାଥ ମତେ, ଏ ଜୀବ ନିସ୍ତରେ କେମନ୍ତେ, ପଦ୍ମନୟନ ବିଶ୍ୱେଶ୍ୱର, ତୁ ନାଥ ଯଦୁ ବୀରବର, ତୋହର ଅଭୟ ପୟର, ବ୍ରହ୍ମ ଆନନ୍ଦ ସୁଖ ଘର, ତୁ ପିତା ମାତା ଦାଶରଥି, ଅଶେଷ ଜଗତର ପତି, ତୋ ପାଦ ସେବା ପରିହରି, କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି, ଅନ୍ୟ ଦେବତା ପୂଜେ ଆଣି, ତପ ସମାଧି ଯୋଗ ବନ୍ଧେ, କିଏ ବା ଧର୍ମ ମୋକ୍ଷ ସାଧେ, କେବଳ ଅଚେତନ ସେହି ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜତମେ ବିଧାତା ରହେ ତାର ବାମେ। କରୁ ତାହାର ଯେ ଭକ୍ତି ମତେ ଭଜେ ତୋତେ, ତୁ ଥାଉ ତାହାର ବ୍ରତେ। କରୁ ତାହାର ଉପକାର, ଏଣୁ ଭକତେ ତୋ କିଙ୍କର। ଏଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଉଚାରି ବଦନେ, ରୋମ ହରଷେ ତତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ, ବ୍ରହ୍ମାୟୁଷ ଦେହ ବହି। ତୋ ପାଦ ପଦ୍ମ ସୁଧାସେ, ଭକତ ବନ୍ଧା ପ୍ରେମ ପାଶେ। ବାବୁରେ, ଉଦ୍ଧବ କହୁଛି, ହେ ପ୍ରଭୁ, ଯେ ବ୍ରହ୍ମାଙ୍କର ଆୟୁଷ ମିଳିଗଲେ ମଧ୍ୟ ତତେ କିଏ ପାଏ? କେହି ପାଆନ୍ତି ନାହିଁ। କିନ୍ତୁ ତୁ ବନ୍ଧା ହେଇଥାଉ କାରେ ନା ଭକତର ପ୍ରେମ ପାଶରେ। ତ୍ରିମୂର୍ତ୍ତ ଏମନ୍ତେ ଉଦ୍ଧବର ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ଶୁକ ମହାମୁନି କହୁଛନ୍ତି, ଏହିପରି ଭାବରେ ଉଦ୍ଧବର ବାଣୀ ଶୁଣି ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହେଇ କହୁଛନ୍ତି, ଶୁଣ ଉଦ୍ଧବ ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ, ଯେ ଧର୍ମ ଆଚରିଣ ନର, ହେଳେ ଖଣ୍ଡ ଏ ମୃତ୍ୟୁ କାଳ। ମୋର ଅର୍ଥେ କର୍ମ କର, ସର୍ବ ଆରମ୍ଭ ଛାଡି ସ୍ମର। ତେଣୁ ବାବୁରେ, ସବୁ କିଛି ଛାଡି କେବଳ ମତେ ଚିନ୍ତା କର। ଅର୍ଥାତ୍ ସବୁର ଆରମ୍ଭରେ ତୁ ମତେ ଚିନ୍ତା କର। ସର୍ବ ଆରମ୍ଭ ଛାଡି ସ୍ମର। ଆରମ୍ଭରେ କିଛି ଛାଡି ଦେଇ ବା ଆରମ୍ଭ କରିବା ସମୟରେ ଈଶ୍ୱରଙ୍କ ଯାହା ବି କରିବା, ଭୋଜନ ଶୟନ ପାଖରୁ ଆରମ୍ଭ କରି ଯେକୌଣସି କର୍ମରେ ଈଶ୍ୱରଙ୍କର ନାମ ସ୍ମରଣ କରିବା। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ତହିଁ। ମୋ ଯେଉଁଠାରେ ମୋର ଭକ୍ତ ଥାନ୍ତି, ସେଇଠାରେ ସକଳ ତୀର୍ଥ ଥାନ୍ତି। ଭଗବାନ କହୁଛନ୍ତି, ଯେଉଁଠି ମୋ ଭକ୍ତ ବାସ କରନ୍ତି, ସେଇ ଜାଗାରେ ସକଳ ତୀର୍ଥ ଥାନ୍ତି। ଏକଥା ନାରଦ ଦିନେ ପଚାରିଥିଲେ। ନାରଦକୁ ମଧ୍ୟ ଭଗବାନ ସେଇ କଥା କହିଥିଲେ, ନାହଂ ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟନାଂ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ମୋ ଭକ୍ତମାନେ ଗାୟନ କରନ୍ତି, ମୋର ଗୁଣଗାନ କରନ୍ତି, ଅର୍ଥାତ୍ ଯେଉଁଠାରେ ଭଗବତ ପ୍ରେମ ଅଛି, ଯେଉଁଠି ଭାଗବତ ଚର୍ଚ୍ଚା ଅଛି, ଯେଉଁଠି ଈଶ୍ୱରଙ୍କର ଗୁଣଗାନ ଅଛି, ସେ ଜାଗାରେ ମୁଁ ଅଛି। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେଇ ମତ। ମୋ ଯାତ୍ରା ସର୍ବ ମହୋତ୍ସବ, ଆନନ୍ଦେ କର ହେ ଉଦ୍ଧବ। ନାମ କୀର୍ତ୍ତନ ନୃତ୍ୟ ଗୀତେ, ମଙ୍ଗଳ କର ଅନୁବ୍ରତେ। ମୋର ମଙ୍ଗଳେ ସର୍ବ ସିଦ୍ଧି, ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ, ପୂର୍ଣ୍ଣ ସମ୍ପୂର୍ଣ୍ଣେ ମତେ ଭଜ। ସକଳ ଫଳ ତ୍ୟାଗ କରି ମତେ ଭଜ, କିଛି ପାଇବା ପାଇଁ ମତେ ଭଜ ନାହିଁ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ ଦେଖେ, ଉଦ୍ଧବ ମତେ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଅନ୍ୟେ। ମୁନିରାଳମ୍ବ ନିରାଧାରେ ବସଇ ସକଳ ଶରୀରେ। ସ୍ୱଭାବେ ମହି ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପର ପର ମୋର ନାହିଁ। ଏଘେନି ସକଳ ସମାନ, ଏଘେନି ସକଳ ସମାନେ, ଦେଖ ତୋ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରାହ୍ମଣ କ୍ଷତ୍ରୀ ବୈଶ୍ୟ ଶୂଦ୍ର, ପତିତ ଚାଣ୍ଡାଳ ବା କ୍ଷୁଦ୍ର, ସର୍ବ ସମାନ ଚିତ୍ତେ ଶୁଣ କହିବା ଦୃଷ୍ଟାନ୍ତେ। ଦୃଷ୍ଟାନ୍ତ ଦେଇ ସବୁଥିରେ ମୁଁ ଅଛି ବୋଲି ଭଗବାନ କହୁଛନ୍ତି, ଅର୍ଥାତ୍ ବିଭୂତି ଯୋଗ କଥା କହୁଛନ୍ତି ଯେ ମୁଁ କେମିତି କେମିତି ଅଛି ସବୁ। ଅନଳ କଣା ବଡ ସାନ, ଅନଳ ନୁହଁ ସେ ଭିନ୍ନ, ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରେ, ବିଚାରେ ସୂର୍ଯ୍ୟ ଚନ୍ଦ୍ର ସେହି, ଏମନ୍ତ ସର୍ବଭୂତେ ମୋହି। କ୍ରୂର ଅକ୍ରୂର ଯେତେ ଜନ, ତାହାକୁ ଦେଖିବ ସମାନ, ଏମନ୍ତ ହୋଇ ଚିତ୍ତ ଯାର ଚିତ୍ତ, ତାହାକୁ ବୋଲିଣ ପଣ୍ଡିତ। ତାହେଲେ ପଣ୍ଡିତ କିଏ? ଯେ ସବୁଥିରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରୁଛି ବା ଈଶ୍ୱରକୁ ମାନୁଛି। ପୁଳାଏ ମୁଖସ୍ଥ କରିଦେବା, ଗାଇଯିବା ପଣ୍ଡିତ ନୁହଁ। ମୁହିଁ ବସଇ ସର୍ବଭୂତେ, ଏମନ୍ତ ଦେଖିବ ନିରତେ, ମଦ ମାତ୍ସର୍ଯ୍ୟ ଅହଙ୍କାର କ୍ରମେ ସକଳ ହନ୍ତି ଦୂର, ଶ୍ୱାନ ଚାଣ୍ଡାଳ କୃମି ଖର ଗୋ ବାନର ଶୂକର, ଏ ଆଦି ପ୍ରାଣୀ ସାନ ବଳେ ଯେ ଆସି ମିଳିବ ନିଆଡ଼େ, ଦେଖି କପାଳେ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ହୋଇ, ଦୂରେ ଯିବେ ସେ ଇଚ୍ଛା ଲଜ୍ଜାମାନ ଚରଣେ କରିବ ପ୍ରଣାମ। ତାଙ୍କ ଗୁଣ ଦୋଷ ଯେତେ ମନେ ନ ଧରି କଦାଚିତେ, ଈଶ୍ୱର ବସେ ସର୍ବଦେହେ ଏଗେନି ନମିବ ନିର୍ଭୟେ, ସମସ୍ତ ଭୂତେ ମୋର ଭାବ ଯାବତ ନୋହିଛି ସମ୍ଭବ, ତାବତ ଉପାସନା ମୋର ମନ ବଚନ କାଏ କର। ଯେ ପର୍ଯ୍ୟନ୍ତ ସବୁଠାରେ ମୋର ଅନୁଭବ ନ ହେଇଛି ସେ ପର୍ଯ୍ୟନ୍ତ ତୁମେ କଣ କର ନା ମନରେ ବଚନରେ ମୋର ଉପାସନା କର, ମୋର ପୂଜା କର। ଏରୂପେ ଉପାସନ୍ତେ ମତେ ଈଶ୍ୱର ଦେଖି ସର୍ବଭୂତେ, ଆତ୍ମା ସାକ୍ଷାତ ହୁଏ ଯେବେ ଛାଡ଼ିବ ସର୍ବ କାମ ତେବେ। ଏରୂପେ କରନ୍ତେ ବିଚାର ଛାଡ଼ଇ ଭେଦ ତୋର ମୋର, କାୟରେ ମନ ବଚନରେ ମୋ ଭାବ ସର୍ବଭୂତେ କରେ। ଏହି ଯେ ସର୍ବ ଧର୍ମ ସାର, ଏ ବାକ୍ୟ ସମ୍ମତ ମୋହର, ଉତ୍ତମ ଗତି ବୋଲାଏ ଏ ମାର୍ଗେ ଗମି ମତେ ପାଇ। ଏ ଧର୍ମ ଅନୁଭବ ମାତ୍ରେ ବିଗୁଣ ନୁହେଁ ତିଳ ମାତ୍ରେ, କେବଳ କର୍ମ ଫଳ ତ୍ୟାଗେ ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ କେବେ ନାଶ ନାହିଁ ତାର। ମୁଁ ଏ ଧର୍ମ ଆଶ୍ରୟ କରି ସଂସାର ମଧ୍ୟେ ଅବତରି, ଶୁଣ ଉଦ୍ଧବ ସାଧୁ ଧୀର ଏ ଧର୍ମ ଆଚର ମୋହର। ଏ ଧର୍ମ ନ ଜାଣି ଯେ ନର କରଇ ଲୋକ ବ୍ୟବହାର, ସେ ବ୍ୟର୍ଥ କର୍ମେ କ୍ଲେଶ ପାଇ ତା ଦେବେ ମତେ ସମର୍ପଇ। ସେ ନର ଭବ ସିନ୍ଧୁ ତରେ ନ ପଡ଼େ ଘୋର ଅନ୍ଧକାରେ। ଏ ଧର୍ମ ମାର୍ଗେ ବୁଦ୍ଧ ଜନ ତରିଲେ ସଂସାର ଗହନ। ଏଣୁ ଅସତ୍ୟମୟ ଦେହେ ଯେ ସତ୍ୟ ସାଧନ୍ତି ଉପାୟ, କେବଳ ଲଭନ୍ତି ସେ ମତେ ଶୁଣ ଉଦ୍ଧବ କହୁ ତତେ। ଓଁ ଭୀମସାପିରଣ ଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁତ ଅସୁତ ଭାବ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ପାନ କରି ମହିରେ ବିଚରଣ କରନ୍ତୁ। ଏଇଭଳି ମହାବିପତ୍ତିରୁ ବିଶ୍ୱ ଦୂର ହେଉ। ବୋଲା ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।